ବିହାର ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ପାଟଳିପୁତ୍ରରେ ବନ୍ଦେ ଭାରତ ଟ୍ରେନ୍ର ମରାମତି କାରଖାନାର ଐତିହାସିକ ଶିଳାନ୍ୟାସ। ବିହାରବାସୀଙ୍କୁ ଦେଲେ 7217 କୋଟିର ବିକାଶମୂଳକ ପ୍ରକଳ୍ପ ଭେଟି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ବିହାର ମୋତିହାରୀରେ ଏକ ଜନସଭାକୁ ସମ୍ବୋଧିତ କରିଛନ୍ତି। ଅବସରରେ ସେ 7217 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି। ମୋଦି ଗାନ୍ଧୀ ମଇଦାନରେ ଆୟୋଜିତ ଏକ ବିଶାଳ ଜନସମାବେଶରେ ଭାଗ ନେଇଛନ୍ତି। ତେବେ ଯେଉଁଠାରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର, ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ, ବିଜୟ କୁମାର ସିହ୍ନା ଉପସ୍ଥିତ ଥିଲେ। ଏଥିସହିତ ପ୍ରଧାନମନ୍ତ୍ରୀ ଚାରୋଟି ନୂଆ ଅମୃତ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। ପୁଣି ଥରେ ଦିଲ୍ଲୀର ସ୍କୁଲଗୁଡ଼ିକରେ ବୋମା ଧମକ ମିଳିଛି। ମୋଟ ତିନୋଟି ସ୍କୁଲକୁ ବୋମା ଧମକ ମିଳିଛି। ପ୍ରଥମେ ରୋହିଣୀ ସେକ୍ଟର 3ରେ ଥିବା ଅଭିନବ ପବ୍ଲିକ ସ୍କୁଲ, ତାପରେ ପଶ୍ଚିମ ବିହାରରେ ଥିବା ରିଚମୋଣ୍ଟ ସ୍କୁଲ ଏବଂ ତାପରେ ରୋହିଣୀ ସେକ୍ଟର 24ରେ ଥିବା ସୋଭରେନ୍ ସ୍କୁଲକୁ ବୋମା ଧମକ ମେଲ୍ ଜରିଆରେ ମିଳିଛି। ଦିଲ୍ଲୀ ପୋଲିସର ସାଇବର ବିଶେଷଜ୍ଞ ଏବଂ ତଦନ୍ତ କରୁଥିବା ବରିଷ୍ଠ ଅଧିକାରୀମାନେ କହିଛନ୍ତି ଯେ ଧମକ ଭର୍ଚୁଆଲ ପ୍ରାଇଭେଟ୍ ନେଟୱାର୍କ ଏବଂ ଡାର୍କ ୱେବ୍ ବ୍ୟବହାର କରୁଛନ୍ତି। ଡାର୍କ ୱେବ୍ ସାଧାରଣତଃ ଗୁଗଲ, ବିଙ୍ଗ ଭଳି ସର୍ଚ୍ଚ ଇଞ୍ଜିନ୍ଗୁଡ଼ିକୁ ଦୃଶ୍ୟମାନ ହୁଏ ନାହିଁ। ଏହାକୁ କେବଳ ସ୍ୱତନ୍ତ୍ର ସଫ୍ଟୱେର୍ ମାଧ୍ୟମରେ ଆକ୍ସେସ୍ କରାଯାଇପାରିବ, ଯେତେବେଳେ ଭିପିଏନ୍ ବ୍ୟବହାର ଅନଲାଇନ୍ କାର୍ଯ୍ୟକଳାପକୁ ଲୁଚାଇଥାଏ। ଜଣେ ସାଇବର ଅପରାଧୀଙ୍କୁ ଗିରଫ କରିଛି, ଯିଏ ଜଣେ ବୃଦ୍ଧ ମହିଳାଙ୍କୁ ଡିଜିଟାଲ ଭାବରେ ଗିରଫ କରି 3 କୋଟି 29 ଲକ୍ଷ ଟଙ୍କା ଠକି ନେଇଥିଲା। ଅଭିଯୁକ୍ତଙ୍କ ନାମ ବିପୁଲ ନାଗର। ସେ ରାଜସ୍ଥାନର ଜୟପୁର ବାସିନ୍ଦା। ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ କଂଗ୍ରେସ ନେତା ଭୂପେଶ ବାଘେଲଙ୍କ କାର୍ଯ୍ୟକାଳ ସୋସିଆଲ ମିଡିଆରେ ପୋଷ୍ଟ କରି ଦାବି କରିଛି ଯେ ଇଡି ପୁଣି ଚଢ଼ାଉ କରିଛି। ବାଘେଲ ସୋସିଆଲ ମିଡିଆରେ ଲେଖିଛନ୍ତି, ଇଡି ଆସି ପହଞ୍ଚିଛି, ବିଧାନସଭା ଅଧିବେଶନର ଶେଷ ଦିନ। ବାଘେଲଙ୍କ ଅଭିଯୋଗ ଉପରେ ଇଡି ପକ୍ଷରୁ ଏକ ବିବୃତ୍ତି ମଧ୍ୟ ଆସିଛି, ଯେଉଁଥିରେ କୁହାଯାଇଛି, ରାୟପୁର ମଦ ଦୁର୍ନୀତିରେ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ପୁଅ ଚୈତନ୍ୟ ବାଘେଲଙ୍କ ଆଡ୍ଡା ଉପରେ ସେମାନଙ୍କର ଦଳ ଚଢ଼ାଉ କରୁଛି। ହିମାଚଳ ପ୍ରଦେଶରେ ପ୍ରବଳ ବର୍ଷା ଭୂସ୍ଖଳନ ଯୋଗୁଁ ଜୀବନ ଓ ସମ୍ପତ୍ତି କ୍ଷତି ଥମିବାର ନାଁ ନେଉନାହିଁ। ବାଖନାଉ ପଞ୍ଚାୟତର ପୁନଖାଟ ନିକଟରେ ପାହାଡ଼ରୁ ପଥର ଖସି ରାସ୍ତା ଦେଇ ଯାଉଥିବା ଜଣେ ମା ଓ ପୁଅଙ୍କ ମୃତ୍ୟୁ ହୋଇଛି। ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ 2023ରୁ 24 ଆର୍ଥିକ ବର୍ଷରେ ରେକର୍ଡ 9741 କୋଟି ଟଙ୍କାର ଆୟ କରିଛି, ଯାହା ଗତ ବର୍ଷ ତୁଳନାରେ 17.5% ଅଧିକ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରି 5761 କୋଟି ଟଙ୍କାର ଯୋଗଦାନ ଦେଇଛି। ପାକିସ୍ତାନର ଆତଙ୍କବାଦୀ ସଂଗଠନକୁ ଆମେରିକାର ବଡ଼ ପ୍ରହାର। ଦ ରେଜିଷ୍ଟାନ୍ସ ଫ୍ରଣ୍ଟକୁ ଆତଙ୍କବାଦୀ ସଂଗଠନ ଘୋଷଣା କରିଛନ୍ତି ଟ୍ରମ୍ପ ପ୍ରଶାସନ। ଟିଆର୍ଏଫ୍ ହେଉଛି ପାକିସ୍ତାନ ସହିତ ଲସ୍କର ତୋଇବାର ଏକ ସଂଗଠନ। ପାହଲଗାମରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ପାଇଁ ଆମେରିକା ଟିଆର୍ଏଫ୍କୁ ଦାୟୀ କରିଛି।